Reporters Today, Odisha's fastest growing web news channel.
Petrol ଦର ଏବେ 80 ଟପିଲାଣି, ଆଉ କିଛି ଦିନରେ 100 ଟଙ୍କା ମଧ୍ୟ ଟପିଯିବ। ତୈଳ ଦର ବୃଦ୍ଧି ନେଇ ବିଜେଡି କରିଛି ପ୍ରତିବାଦ। ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଆଜି ବିଜେଡି ପକ୍ଷରୁ ଚାଲିଛି ଜନସଚେତନତା କାର୍ଯ୍ୟକ୍ରମ। ଦିନ 10ଟାରୁ 12ଟା ଯାଏ ଦଳ ପକ୍ଷରୁ ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲିଫଲେଟ୍ ବାଣ୍ଟି ଦଳୀୟ କର୍ମୀମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଆଜିଠାରୁ 9 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ।
କହିବି, ଯେତେବେଳେ ଜନସାଧାରଣ ହଇରାଣ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସବୁବେଳେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଲୋକମାନଙ୍କର ପାଖରେ ପହଞ୍ଚିଛନ୍ତି, ତାଙ୍କୁ ସଚେତନତାର ବାର୍ତ୍ତା ନେଇକି ପହଞ୍ଚନ୍ତି। ଆଜି ସେମିତି ଯେଉଁ ତୈଳ ଦରଦାମ ବୃଦ୍ଧି ଘଟୁଛି, ସେଥିପାଇଁ ସଚେତନତାର ବାର୍ତ୍ତା ନେଇକି ଅଲ୍ ଓଭର ଓଡ଼ିଶା ସବୁ ପେଟ୍ରୋଲ ପମ୍ପରେ ଆମେ ଜନସାଧାରଣଙ୍କୁ ସଜାଗ କରିବା ପାଇଁ ସଚେତନ, ଜନସାଧାରଣ ବହୁତ ମାତ୍ରାରେ ସଚେତନ ତ ହେଲେଣି, କିନ୍ତୁ ଯେଉଁ ଏତେ ଡିଟେଲ୍ ଜାଣିପାରୁନାହାନ୍ତି ବା ଗୋଟେ ଯେଉଁ କମ୍ୟୁନିକେସନର ଗ୍ୟାପ୍ ରହିଯାଉଛି, ସେଇ ଜିନିଷଟାକୁ ଆମେ ଲୋକଙ୍କୁ ଜଣାଇବା ପାଇଁ ଆମେ ଏଇଠିକି ଆସିଛୁ। ଆଉ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣା ନୀତି, ଯେତେବେଳେ 2014 ଇଲେକ୍ସନ ବେଳକୁ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ଗରିବ ଲୋକଙ୍କ ସରକାର କହିକି ଆସିଲେ, ଆଉ ଲୋକମାନଙ୍କୁ ଏଇ ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧିକୁ ସବୁଠୁ ବଡ଼ ମୁଦ୍ଦା ନେଇକି ଆସିଥିଲେ। ଆଜି ସେଇଥିରେ ହିଁ ସେମାନେ ବିଫଳ ହେଇଛନ୍ତି। କର୍ପୋରେଟ୍ କମ୍ପାନୀମାନଙ୍କର ପୁଞ୍ଜିବାଦୀ ସାଜିଛନ୍ତି, ନିଜର ପ୍ରଡକ୍ସନ୍ କାପାସିଟିକୁ କମାଉଛନ୍ତି। ରିଲାଏନ୍ସ, ଏସ୍ଆର୍ ଭଳିଆ କମ୍ପାନୀମାନଙ୍କଠୁ 70,000 କୋଟି ଟଙ୍କା ଦେଇକି ସେମାନେ ପ୍ରତିବର୍ଷ ତେଲ କିଣୁଛନ୍ତି। ଏଇସବୁ ସଚେତନତାର ବାର୍ତ୍ତା ନେଇକି ଆମେ ପେଟ୍ରୋଲ ପମ୍ପକୁ ଆସିଛନ୍ତି। ଆଉ ଯେଉଁ ଜିଏସ୍ଟିର କଥା କହୁଛନ୍ତି, ସେମାନେ 30ଟି ରାଜ୍ୟରୁ 21ଟି ରାଜ୍ୟରେ ସେମାନେ ନିଜେ ସରକାର ବସେଇଛନ୍ତି। ତେଣୁ ଜିଏସ୍ଟିର ଚେୟାରପର୍ସନ୍ ହେଉଛନ୍ତି ସେ ନିଜେ। ସେମାନେ ନିଜେ ପ୍ରଥମେ ଜିଏସ୍ଟିକୁ ପରିସର ଭିତରକୁ ଆଣିବା କଥା। ଆଉ ଯେଉଁ ଭାଟ୍ର କଥା କହୁଛନ୍ତି, ବିଗତ 4 ବର୍ଷ ଭିତରେ ଏକ୍ସାଇଜ୍ ଡ୍ୟୁଟି ପେଟ୍ରୋଲ ଉପରେ 110% ବଢ଼ିଛି ଏବଂ 350% ବଢ଼ିଛି ଡିଜେଲ ଉପରେ। ତା ତୁଳନାରେ ରାଜ୍ୟ ସରକାର କେବଳ 6% ଭାଟ୍ ବଢ଼େଇଛନ୍ତି। ତେଣୁ ଏମାନେ ଆଉ ଯେଉଁ ଜୁମଲା କଥା କହିକି ଜନସାଧାରଣଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇଟା ଭୂତେଇ ପାରିବେନି। ଯେଉଁ ଏବେ ଆମର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ କହିଛନ୍ତି, ଯେହେତୁ ଇରାକ ଆଉ ଆମେରିକାର ସମ୍ପର୍କ ଭଲ ନାହିଁ, ସେଥିପାଇଁ ତେଲ ଦରଦାମ ବୃଦ୍ଧି ହେଉଛି, ତାହେଲେ ଆମର ଯେଉଁମାନେ ପଡ଼ୋଶୀ ରାଜ୍ୟ, ପାକିସ୍ତାନରେ 51 ଟଙ୍କା ଅଛି, ଶ୍ରୀଲଙ୍କାରେ 50 ଟଙ୍କା ଅଛି, ନେପାଳରେ 67, ଆଉ ତାହେଲେ ଇଣ୍ଡିଆରେ 80 ଟଙ୍କା କାହିଁକି? ତେଣୁ ଜନସାଧାରଣଙ୍କୁ ଏଇ କଥା ସବୁ ଜାଣିବା ଦରକାର। ଆଗାମୀ ଇଲେକ୍ସନରେ ଜନସାଧାରଣ ସଚେତନ ହେଲେଣି, କ'ଣ କେତେ ମାତ୍ରାରେ ତାଙ୍କ ସଚେତନତା ହେଲାଣି, ସେଇଟା ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଜଣାପଡ଼ିବ। ଏଇ ଯେଉଁ ନିଜର ପ୍ରମୋସନାଲ କ୍ୟାମ୍ପେନ୍ କରିବା ପାଇଁ ବା ମୋଦିକୁ ହାଇଲାଇଟ୍ କରିବା ପାଇଁ ଯେଉଁ ହୋର୍ଡ଼ିଂ ମାନଙ୍କ ଲଗାଉଛନ୍ତି, ଆଗାମୀ ନିର୍ବାଚନ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ସେଇଟା ବିଶେଷ କରି ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆସିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।